ରାଜନୀତିରେ ଏବେ ଓଡ଼ିଶା ରାଜନୀତିରେ ହଲଚଲ ଦେଖିବାକୁ ମିଳୁଛି ଏବଂ ଉତ୍କଳ ବନାମ କୋଶଳ ଏ ପ୍ରସଙ୍ଗଟିର ତାତି ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି ଜୟନାରାୟଣ ମିଶ୍ରଙ୍କର ଏକ ବକ୍ତବ୍ୟ ଯାହା ବେଶ ଭାଇରାଲ ହେଇଥିଲା, ଯାହାକୁ ନେଇକି ଚର୍ଚ୍ଚା ମଧ୍ୟ କରାଯାଉଥିଲା ଏବଂ ଏ ପ୍ରସଙ୍ଗରେ କିଛି ନେତା ଜୟନାରାୟଣ ମିଶ୍ରଙ୍କୁ ସମର୍ଥନ କରୁଥିବା ବେଳେ ଆଉ କିଛି ତାଙ୍କର ବିରୋଧ ବି କରୁଥିବା ଦେଖିବାକୁ ମିଳୁଛି। ଓଡ଼ିଆ ଅସ୍ମିତା କଥା କହି ବିଜେପିକୁ ଘେରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ସମ୍ବଲପୁରର ବିଜେଡି ନେତା ରୋହିତ ପୂଜାରୀ କହିଛନ୍ତି ଯେ ଜୟନାରାୟଣଙ୍କୁ ଘାରିଛି ମନ୍ତ୍ରୀପଦ ଏବଂ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସ୍ପଷ୍ଟୀକରଣ ଦାବି କରିଛନ୍ତି ବିରୋଧୀ ଦଳ ଉପମୁଖ୍ୟ ସଚେତକ। ସେପଟେ କଂଗ୍ରେସ ମଧ୍ୟ ଓଡ଼ିଆ ଅସ୍ମିତା କଥା କହି ସରକାରଙ୍କୁ ଟାର୍ଗେଟ କରିଛି। ଗତକାଲି ସମ୍ବଲପୁରରେ ଏକ କାର୍ଯ୍ୟକ୍ରମରେ ଜୟନାରାୟଣ ଖୋଲାଖୋଲି କହିଥିଲେ କି ଆମେ ଓଡ଼ିଶାରେ ମିଶି ଭୁଲ କଲୁ, ଏହା ଐତିହାସିକ ଭୁଲ ଥିଲା ବୋଲି ଜୟନାରାୟଣ କହି ବିବାଦୀୟ ହୋଇଛନ୍ତି।
ଜୟ ମିଶ୍ର ବାବୁ କାଲି ଯେନ୍ ମନ୍ତବ୍ୟ ଦେଇଛନ୍, ଆଜି ସେ ତ ନୂଆ ଏମଏଲଏ ନୁହେଁ, 5 ଥରର ଏମଏଲଏ। 2000ରୁ 2009 ଯେତେବେଳେ ଡେପୁଟି ଚିଫ୍ ହ୍ୱିପ୍ ଥିଲେ, ମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କୁ ଏସବୁ କେବେ ସୋର ନାଇଁ ପଡ଼ିଲା। ଯେତେବେଳେ ବିରୋଧୀ ଦଳର ନେତା ଥିଲେ, କେତେବେଳେ ବିଧାନସଭାରେ ଏସବୁ କଥା ନାଇଁ ଉଠେ। ଏବଂ ମୁଇଁ ନିଜେ ଦେଖିଛେ, ବନ୍ଦେ ଉତ୍କଳ ଜନନୀ ଗୀତରେ ସେ ନିଜେ ଠିଆ ହେଇକି ସମ୍ମାନ ଦେବାଟା ବିଧାନସଭାରେ ମୁଇଁ ନିଜେ ଦେଖିଛେ। ଏବଂ ଏଛେନ୍ ଯେନ୍ ସବୁ ତାଙ୍କୁ ଯେନ୍ କଥା ଗୁଡ଼ା କହୁଛନ୍, ତାର ଏକମାତ୍ର କାରଣ ହେଲା ତାଙ୍କୁ ଯେନ୍ ଭାବରେ ଏଛେନ୍ ଲୋଭ ଘାରିଛେ ମନ୍ତ୍ରୀ ପଦ ଲାଗି ଏବଂ ସେ ତା ଲାଗି ସବୁ କଥା କହୁଛନ୍। ଏବଂ ଆଉ ଗୋଟେ କାରଣ ହେଲା ତାଙ୍କୁ ଯେନ୍ ସମ୍ମାନଟା ତାଙ୍କ ଦଳର ନେତା କର୍ମୀ ଦେଉଥିଲେ, ତାଙ୍କ ପଛେ ଯେନ୍ ଯାଉଥିଲେ, ଆଉ ନାଇଁ ଯିବାର ତାଙ୍କ ପଛେ, ସମସ୍ତେ ଯେନ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ପଛରେ ରହିଲେନ, ଏସବୁକେ ସେ ସହି ନାଇଁ ପାରବା।
ଜୟନାରାୟଣ ଦାଦା ଗୋଟେ ଜ୍ଞାନୀ ଲୋକ, ମାନି ଲୋକ ଏବଂ ତାଙ୍କର ଯେଉଁ ଯୁକ୍ତି ରହୁଛି, ଇଏ ଲୋକଙ୍କୁ ପସନ୍ଦ କରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଓଡ଼ିଆ ପୁଅ, ଓଡ଼ିଆ ଅସ୍ମିତା ଏଇଟା ନୁହଁ। ଯେଉଁଥିପାଇଁ ସରକାର ଆସିଲା ଓଡ଼ିଆ ଅସ୍ମିତା ପାଇଁ, ଏ କ'ଣ ଓଡ଼ିଆ ଅସ୍ମିତା? ଓଡ଼ିଶାକୁ ଭାଗ ଭାଗ କରିବା ଇଏ କ'ଣ ଓଡ଼ିଆ ଅସ୍ମିତା? ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ବିଜେପି ଦଳ ଯେଉଁ ଚେଷ୍ଟା କରୁଛି, ଇଏ କ'ଣ ଓଡ଼ିଆ ଅସ୍ମିତା? ନାଇଁ, ଇଏ ଓଡ଼ିଆ ଅସ୍ମିତା ନୁହଁ। ଓଡ଼ିଶା ପାଞ୍ଚ ଆଙ୍ଗୁଠି ମିଶିକି ରହିଲେ ଏକା ପାଞ୍ଚଟା ଗାଁ ସୁନ୍ଦର ହୁଏ। ସେଥିପାଇଁ ମୁଁ ନିବେଦନ କରିବି ଏ ସରକାରଙ୍କୁ, ତାଙ୍କୁ ମନ୍ତ୍ରୀ ପଦ ଜଲ୍ଦି ଦେଇଦିଅ, ଡେପୁଟି ଚିଫ ମିନିଷ୍ଟର କର। ଆରେ ତାଙ୍କେ ତମ ଦଳକୁ ପ୍ରଥମେ ପାଣ୍ଡିଆନ କଥା ଉଠେଇବା ଲୋକ ସିଏ, ତାକୁ ତମେ ଇଗ୍ନୋର କରୁଛ, ସେଥିପାଇଁ ସେ ପ୍ରକାର ଏ ପ୍ରକାର ସେ କହୁଛନ୍ତି। ତାଙ୍କୁ ଯଦି ଡାକି ବସି ବୁଝାସୁଝା କରିକିରି ତମେ ଯଦି ମନ୍ତ୍ରୀ, ଡେପୁଟି ଚିଫ ମିନିଷ୍ଟର କରିବ, ତାହେଲେ ଯାଇକିରି ସେ କଥା ଉଠେଇବେନି।
ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ, ସମ୍ବଲପୁର ବିଧାୟକ ଯେଉଁଭଳି ଉକ୍ତି ରଖିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ବାଚାଳ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟନାରାୟଣ ବାବୁ ଯେଉଁ ଉକ୍ତିଟା ଦେଉଛନ୍ତି କି ଓଡ଼ିଶା ପ୍ରଦେଶରେ ମିଶିକି ଭୁଲ କଲେ, ପ୍ରଥମ କଥା ହେଉଛି ସେ ଇତିହାସ ପଢ଼ିବା ଉଚିତ ଏକ। ଏବଂ ସବୁଯାଏଁ ପରିତାପ ଆଉ ଦୁଃଖର ବିଷୟ ହେଉଛି, ଓଡ଼ିଆ ଅସ୍ମିତା କହିକି ଯେଉଁ ଦଳ କ୍ଷମତାକୁ ଆସିଛି, 1936 ମସିହାରେ ଯେତେବେଳେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ତିଆରି କରାଗଲା, ସାରା ଭାରତବର୍ଷରେ ପ୍ରଥମ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ୱାଜ୍ ଓଡ଼ିଶା ତିଆରି କରାଗଲା, ସେତେବେଳେ ଯେଉଁ ବରପୁତ୍ରମାନେ ଏଟାକୁ ତିଆରି କରିଥିଲେ, ତାଙ୍କ ପ୍ରତି ଏଟା ଉପହାସ ନୁହଁ କି?
ପଶ୍ଚିମ ଓଡ଼ିଶାକୁ ତ ଅବହେଳା କରାଯାଉଛି। ଯେଉଁ ସରକାର ଆସିଲେ ବି ପଶ୍ଚିମ ଓଡ଼ିଶାକୁ ଅବହେଳିତ ଅବସ୍ଥାରେ ଅଛି, ଅବହେଳା କରୁଛନ୍ତି, ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍ତି। ଏବଂ ସେଇଥିପାଇଁ ବାରମ୍ବାର ମୁଁ ବିଧାନସଭାରେ କହିଛି, ଗଣମାଧ୍ୟମକୁ ବି କହିଛି ଯେ ଏଭଳି ମନୋଭାବ ଯଦି ଚାଲୁ ରହେ, ତାହେଲେ ଓଡ଼ିଶା ଦୁଇ ଭାଗ ହେଇଯିବ। ଗୋଟେ ଅର୍ଥରେ ସମ୍ବଲପୁର ବିଧାୟକ ସେଇ କଥା ମଧ୍ୟ କହିଛନ୍ତି। ସମ୍ପୂର୍ଣ୍ଣ ଭାବରେ ସମର୍ଥନ ନ କଲେ ବି ମୁଁ ତାଙ୍କର କଥାକୁ ବିରୋଧ କରୁନି।